ନିବାସରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା ପରେ ଗଣମାଧ୍ୟମକୁ ଦେଲେ ବିବୃତ୍ତି। ନବୀନ କହିଲେ ମେଣ୍ଟ ନେଇ ହୋଇନି ଆଲୋଚନା, ନୀତିଶ କହିଲେ ରାଜନୀତି ନେଇ ହୋଇନି ଆଲୋଚନା। ଏକାଠି ଲଞ୍ଚ କଲେ ଦୁଇ ସିଏମ୍। ରାତି ପାହିଲେ ଝାରସୁଗୁଡ଼ାରେ ଭୋଟ। ସକାଳ 7ରୁ ଆରମ୍ଭ ହେବ ଭୋଟିଂ। 253 ବୁଥରେ ଭୋଟ ଦେବେ 2,21,719 ଭୋଟର। 44 ଜଣ ଶତାୟୁ ଭୋଟର କରିବେ ମତଦାନ। 116ଟି ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ।
କାଲି କର୍ଣ୍ଣାଟକ ବିଧାନସଭା ଭୋଟ। 224 ଆସନରେ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ଟକ୍କର। ପୁଣି ଥରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ ବିଜେପି, ଶାସକ ବିରୋଧୀ ହାୱାରୁ ଫାଇଦା ନେବା ଲକ୍ଷ୍ୟରେ କଂଗ୍ରେସ, କିଙ୍ଗ ମେକର ସାଜିପାରେ ଜେଡିଏସ୍। ମେ 15ରେ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ହାୱଡ଼ା ଚାଲିବା ପାଇଁ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସର ହୋଇଛି ଟ୍ରାଏଲ୍ ରନ୍। ଟ୍ରେନ୍ରେ ରହିପାରେ 14ଟି କୋଚ୍।
ରାଜସ୍ଥାନ କଂଗ୍ରେସରେ ପୁଣି ତେଜିଲା ବିବାଦ। କଂଗ୍ରେସ ନେତା ସଚିନ ପାଇଲଟ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପରେ ବର୍ଷିଲେ। କହିଲେ ଗେହଲଟଙ୍କ ନେତା ହେଉଛନ୍ତି ବସୁନ୍ଧରା ରାଜେ। ମେ 11ରୁ ଜନସଂଘର୍ଷ ଯାତ୍ରା ଆରମ୍ଭ କରିବେ ସଚିନ ପାଇଲଟ।